ଫ୍ରେଣ୍ଡସ୍, ତେବେ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ପୁଣି 3 ଦିନିଆ ରିମାଣ୍ଡରେ ଯିବେ ଶର୍ମିଷ୍ଠା ଓରଫ ଝୁନା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ନୟାଗଡ଼ର ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଓ ତାଙ୍କ ଅନ୍ୟତମ ସହଯୋଗୀ ଝୁନା ପୁଣି ଥରେ 3 ଦିନିଆ ରିମାଣ୍ଡରେ ଯିବେ। ତେବେ କୋର୍ଟ ଆଜି ଏହି ଅନୁମତି ଦେଇଛନ୍ତି। ତେବେ ଶର୍ମିଷ୍ଠାଙ୍କ ସହ ଝୁନା ମଧ୍ୟ 3 ଦିନିଆ ରିମାଣ୍ଡରେ ଯିବେ। ତେବେ ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିଥିଲେ। ତେବେ ମାନସ ହତ୍ୟାକାଣ୍ଡର ଅନ୍ୟ ସହଯୋଗୀ ରଞ୍ଜନ ଓ ନିରଞ୍ଜନ କୋର୍ଟରେ ହାଜର ହେବା ପରେ ଜେଲ୍ ପଠାଇ ଦିଆଯାଇଛି। ତେବେ ଆଜି ଚାରିଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ଜେଏମ୍ଏଫ୍ସିରେ ହାଜର କରାଇଥିଲା। ତେବେ ସୂଚନାଯୋଗ୍ୟ, ଗତକାଲି ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ନିଆଯାଇଥିବା ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ଚାରି ଜଣଙ୍କୁ କ୍ରାଇମ ଗଲା 29 ତାରିଖରୁ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା। ତେବେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ସମ୍ପର୍କିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଶନିବାର ଦିନ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ତେବେ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶନିବାର ଦିନ ଶେଷ ହୋଇଥିବା ବେଳେ ସେମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ତେବେ ତଥ୍ୟ ଅନୁଯାୟୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଏକ ବ୍ୟକ୍ତିଗତ ଡାଏରୀ ଶନିବାର ଦିନ ଶର୍ମିଷ୍ଠା ରାଉତଙ୍କ ବେଡରୁମ୍ରେ ମିଳିଛି। ତେବେ ଏହି ଡାଏରୀରେ ନିରଞ୍ଜନଙ୍କର ବ୍ୟକ୍ତିଗତ ତଥ୍ୟ ରହିଥିବା କୁହାଯାଉଛି।